ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ ଟ୍ରାଇବାଲ ହଷ୍ଟେଲ ପରିସରରେ ଆଜି ଅନ୍ତଃରାଷ୍ଟ୍ରୀୟ ବାଳିକା ଦିବସ ସମଗ୍ର ବିକାଶର ନିର୍ଦ୍ଦେଶିକା ସିଷ୍ଟର ମଞ୍ଜୁଳା ବାରାଙ୍କ ତତ୍ତ୍ୱାବଧାନରେ "ବାଳିକା ବୋଝ ନୁହେଁ, ସମ୍ମାନ ଅଟେ, ବାଳିକା ସମସ୍ତ ଘରର ଜୀବନ ଅଟେ" କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସୋରେଙ୍ଗ, ଆଲକା ମାଧୁରୀ ଇନ୍ଦୁୱାର, ସମ୍ମାନୀୟ ଅତିଥି ଭାବରେ ସିଷ୍ଟର ଜ୍ୟୋତ୍ସ୍ନା, ଫାଦର ସନ୍ଦୀପ ଜୋଜୋ, ଆଲବର୍ଟ କିଣ୍ଡୋ ଯୋଗଦାନ କରି ସମଗ୍ର ବିଶ୍ୱରେ ବାଳିକା ଅନମୋଲ ରତ୍ନ ବୋଲି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସମାଜରେ ବାଳିକାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସିଷ୍ଟର ମଞ୍ଜୁଳା ବାଳ ନିଜର ମତ ଉପସ୍ଥାପନ କରି ବାଳିକାଙ୍କର ଭବିଷ୍ୟତ ମାତା ପିତା ଗୁରୁଜନଙ୍କ ଉପରେ ନିର୍ଭର କରେ ବୋଲି ଦୃଢ଼ୋକ୍ତି ସହ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସମଗ୍ର ବିକାଶର ଛାତ୍ରଛାତ୍ରୀ, ଛୋଟ ଛୋଟ ପିଲାଙ୍କ ଦ୍ୱାରା ଗୀତନାଟ୍ୟ ଜରିଆରେ ସମାଜରେ ବାଳିକାଙ୍କ ଉପରେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମିସ୍ ଅନିମା ବାର୍ଲା ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଅଛି ଟିବି ହଉଛି ଟିବି ହେଲେ ମନ ଔଷଧ ଅଛି।
ତିନି ଜଣ ମହିଳାଙ୍କୁ, ଛୋଟ ଶିଶୁ ଛୁଆଙ୍କର ଅତ୍ୟାଚାର କରାଯାଉଛି। ଆଜି ମିଡିଆ ଭାଇମାନେ ଅଛନ୍ତି, ଏହାକୁ କୁହନ୍ତୁ, ସରକାର ଏଇ ଦିଗରେ କାମ କରିବା ଆବଶ୍ୟକତା ଅଛି। ଏଇଠି ନେଇକି ଆଦିବାସୀର କଥା ନୁହେଁ, ଏଇଟା ନେଇ ଅଣ ଆଦିବାସୀର କଥା ନୁହେଁ। ପ୍ରତ୍ୟେକ ଘଣ୍ଟାରେ ତିନି ଜଣ ମହିଳାଙ୍କର ଅତ୍ୟାଚାର କରାଯାଉଛି। ସମାଜର ଗୋଟେ ଭେଦଭାବର ସୃଷ୍ଟି କାରଣ ହୋଇଯାଇଛି। ଏହାକୁ ରୋକିବାର ଅଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
Thank you, sir, for your valuable words about